ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଝାଡ଼ବନ୍ଧ ଗ୍ରାମର ସଞ୍ଜୟ ବେହେରା, ବୟସ 43, ଭାରତୀୟ ସେନାବାହିନୀରେ 2002 ମସିହାରେ ଯବାନ ଭାବେ ନିଯୁକ୍ତି ପାଇଥିବା ବେଳେ 1 ତାରିଖ ବୁଧବାର ସେନା କ୍ୟାମ୍ପରେ ପ୍ୟାରେଡ୍ କରୁଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ବେଳେ ବିଭାଗ ପକ୍ଷରୁ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପଞ୍ଜାବ ଚଣ୍ଡିଗଡ଼ ପଟିଆଲାରେ କାର୍ଯ୍ୟରତ ଥିଲେ। ସେନା ପକ୍ଷରୁ ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିଲା। ଖବର ପ୍ରଚାର ହେବା ପରେ ନିଜ ଗ୍ରାମ ସମେତ ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଥିଲା। 3 ତାରିଖ ଶୁକ୍ରବାର ସେନାବାହିନୀ ପକ୍ଷରୁ ତାଙ୍କ ମର ଶରୀରକୁ ଝାଡ଼ବନ୍ଧ ଗ୍ରାମକୁ ଅଣାଯାଇଥିଲା। ତାଙ୍କ ମର ଶରୀରକୁ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଗ୍ରାମକୁ ସୁଅ ଛୁଟୁଥିବାର ଦେଖିବାକୁ ମିଳିଥିଲା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଝାଡ଼ବନ୍ଧ ଗ୍ରାମରେ ପହଞ୍ଚି ତାଙ୍କ ପରିବାରକୁ ସମବେଦନା ଦେବା ସହିତ ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ବରୁଣ ସର ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଗ୍ରାମକୁ ଆସି ଶେଷ ଦର୍ଶନ କରିଥିବା ବେଳେ ସଞ୍ଜୟଙ୍କର 12 ଓ 6 ବର୍ଷର ଦୁଇଟି ପୁଅ ଥିବା ଜଣାପଡ଼ିଛି। ତାଙ୍କ ନିଜ ଗ୍ରାମ ଝାଡ଼ବନ୍ଧରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ହିନ୍ଦୋଲରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।